ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ତାଙ୍କ ମାନେ ମହିଳା ସଶକ୍ତିକରଣ ଆସିଲେ ପ୍ରଥମେ ତାଙ୍କ ପ୍ରତିଛବି ଦେଖାଯାଏ, ଆଉ ସିଏ ଅଛନ୍ତି ବୋଲିକି ଆମେ ଆଜି ଏତେ ବଡ଼ ଜାଗାକୁ ଉଠି ପାରିଛୁ। ଆଉ ଆଗାମୀ ଭବିଷ୍ୟତରେ ଯେତେ ଦିନ ପର୍ଯ୍ୟନ୍ତ ସିଏ ରହିବେ, ଆମେ ଆହୁରି ଉନ୍ନତି କରିବୁ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋ ବସ୍ର ସଫଳତା ପରେ ବର୍ତ୍ତମାନ ରାଜଧାନୀର ରାଜରାସ୍ତାରେ ଗଡ଼ୁଛି ଇ-ବସ୍ ଆଉ ଇ ରିକ୍ସା। କିଭଳି ଭାବରେ ଇ ବସ୍ର ମୁଭମେଣ୍ଟ ରହୁଛି, ତାର ଗାଡ଼ିର କିଭଳି ଭାବରେ କଣ୍ଡିସନ୍ ରହୁଛି, ଲୋକ କିଭଳି ଭାବରେ ସୁବିଧା ପାଇପାରିବେ, ସେ ନେଇ ଆମେ ସିଧାସଳଖ ଗାଡ଼ି ଭିତରେ ବୁଲିବା, ପୁରା ସହର ପରିକ୍ରମା କରି ଦେଖିବା। ଯେହେତୁ କୁହାହେଉଛି ଗୋ ଗ୍ରୀନ୍ ଓଡ଼ିଶା, ଇଏ ହେଉଛି ଇଲେକ୍ଟ୍ରିକ୍ ବସ୍, ଯାହା କାହିଁକିନା ପ୍ରଦୂଷଣ ମୁକ୍ତ ଏ ବସ୍। ଆପଣ ସିଧାସଳଖ ଦେଖୁଛନ୍ତି ବସ୍ ଭିତର ଯାହାକି ସିଚୁଏସନ୍ ଦେଖିବା ଯଦି, ଏଠି ପୁରା ୱେଲ୍ କଣ୍ଡିସନ୍ ରହିଛି, ଏହା ସହିତ ଏୟାର କଣ୍ଡିସନ୍ ରହିଛି। ମହିଳାମାନଙ୍କ ପାଇଁ ଏ ଗୋଟେ ବସ୍ଟି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଦେଖୁଛନ୍ତି ଯାହାକି ଯିଏ ଅଛନ୍ତି ଡ୍ରାଇଭର ନୁହେଁ, ଏଠି ସାରଥୀ କୁହାଯାଉଛି, ଯିଏକି ମହିଳା ଜଣଙ୍କ ଏଠି ଗାଡ଼ି ଚଲାଇବେ। ମ୍ୟାଡ଼ାମ୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଗାଡ଼ି ଟିକେ ଆପଣ ମୁଭମେଣ୍ଟ କରିବେ। କେତେ ଦିନର ତାଲିମ ପାଇଛନ୍ତି, କିଭଳି ଭାବରେ ଗାଡ଼ି ଶିଖିଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ମୁଁ 3 ଡେଜ୍ ଧରିକି ଶିଖିଥିଲି ଛତିଆରେ, ଛତିଆ ଡିଟିଆଇରେ ଶିଖିଥିଲି, ଟ୍ରେନିଂ ନେଇଥିଲି। ତାପରେ ଏଠି ଆସି ଜଏନ୍ କରିଥିଲି।
ମ୍ୟାଡ଼ାମ୍, ଭୟ ଲାଗୁନି ଗାଡ଼ି ଚଲାଇଲା ବେଳେ?
କିଛି ଭୟ ନାହିଁ, ସାହସ ମନରେ ଥିଲେ କିଛି ଭୟ କାହିଁ ଲାଗିବ?
ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, ଇନାଗୁରେସନ୍ କଲେ, ଫ୍ଲାଗ ହୋଷ୍ଟିଂ କଲା ପରେ ଆପଣ ପ୍ରଥମେ ଯାହାକି ରୁଟ୍ରେ ଗାଡ଼ି ନେଲେ,
ଆଜ୍ଞା। ଆଜ୍ଞା।
ପରୀକ୍ଷଣ ଭାବେ କୋଉଠିକି ଗଲେ, କୋଉଠୁ ବୁଲିକି ଆସିଲେ, କେମିତି ଥିଲା ସେ ଅନୁଭୂତି?
ବହୁତ ବଢ଼ିଆ ଲାଗିଲା।
ଓକେ, ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଯେମିତି ଗାଡ଼ି ଚଲେଇକି ଯାଇଥିଲେ ପୁଣି ଥରେ ଗାଡ଼ି ଚଲେଇକି ଯିବେ। ଆମେ ପୁରା ରାଉଣ୍ଡ ଅପ୍ କରିବା। ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ବସ୍ ରହୁଛି, ଯାହାକି ଆପଣ ସିଧାସଳଖ ମଧ୍ୟ ଭିଜୁଆଲ୍ ଦେଖିବେ ଏପଟେ, ଯାହାକି ମହିଳାମାନଙ୍କ ପାଇଁ ବସିବା ପାଇଁ ଏ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ଭାବରେ ପିଙ୍କ କଲର୍ର ବ୍ୟବସ୍ଥା କରାଯାଇଛି। ଏ ସହିତ ଗାଡ଼ିର ଦେଖିବେ ଯେଉଁ ଏସିର କଣ୍ଡିସନ୍ ମଧ୍ୟ ରହିଛି, ଗାଡ଼ିର CCTV ମଧ୍ୟ ଲାଗିଛି। ଏଥିପାଇଁ CCTV ଲାଗିଛି କାହିଁକିନା ଯେଉଁଠି ଚୋରି ରହୁଛି, କିଛି ଅସାମାଜିକ ଯୁବକ ମଧ୍ୟ ଗାଡ଼ିରେ ଆସୁଛନ୍ତି ବିଭିନ୍ନ ସମୟରେ, ଯାହାକି ସେମାନେ ହଇରାଣ ହରକତ କରନ୍ତି, ସେସବୁକୁ ଚେକ୍ ଦେବା ପାଇଁ ଏଭଳି ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯାହାକି ଯେଉଁ ଇଲେକ୍ଟ୍ରିକାଲ ବସ୍ ବର୍ତ୍ତମାନ ରୁଟ୍ରେ ଗଡ଼ିବ। ସିଧାସଳଖ ଆପଣ ଭିଜୁଆଲ ଦେଖେଇବେ, ଯାହାକି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୋମେନ ଯାହାକି ଭିଜୁଆଲ ଦେଖାଉଛନ୍ତି ଯେ କିଭଳି ଭାବରେ ସେ ଗାଡ଼ି ନେଇକରି ଯାଉଛନ୍ତି। ତ ଇଏ ନିହାତି ଭାବରେ ଦେଖନ୍ତୁ, ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଯେଉଁ ଏଇ ଯୋଜନା କରାଯାଇଛି, ଇଏ ଗୋଟେ କେଉଁଠି ନା ଗୋଟେ ମହତ୍ତ୍ୱପୂର୍ଣ୍ଣ ଯୋଜନା ରହିଛି। ଆପଣ ସିଧାସଳଖ ଦେଖିବେ କି ଯେଉଁ କୁହାଯାଉଥିଲା କି ମୋ ବସ୍ର ଯେଉଁ ଇ-ବସ୍ ରହିଛି, ଏଠି 50% ମହିଳାମାନଙ୍କୁ ଯାହାକି ପ୍ରାଥମିକତା ଦିଆଯାଇଛି। ସେଭଳି ଭାବରେ ଇ ରିକ୍ସା ଯଦି କଥା କହିବା, ଇ ରିକ୍ସାରେ 100% ମହିଳାମାନଙ୍କୁ ଏଠି ଯାହାକି ସୁବିଧା ଦିଆଯାଇଛି। ତ ଆପଣ ଦେଖୁଛନ୍ତି ଯେ କି ଜଣେ ଯିଏକି ଯୁବତୀ ଜଣକ ବା କିଭଳି ଭାବରେ ବସ୍କୁ ବର୍ତ୍ତମାନ ଏବେ ଧୀରେ ଧୀରେ ଚଲେଇ ଚଲେଇ ନେଉଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରାଥମିକ ପର୍ଯ୍ୟାୟରେ ସହରର 10ଟି ଇ-ବସ୍ ବା 4ଟି ରୁଟ୍ରେ ଗଡ଼ୁଛି, ଯାହାକି ଆଜିଠାରୁ ଏ ଶୁଭାରମ୍ଭ ହୋଇସାରିଛି। ତ ପ୍ରଥମେ କିଛି ଦିନ ପାଇଁ ଯେତେବେଳେ ଏ ଟ୍ରାଏଲ୍ ରନ୍ ବେସିସ୍ରେ ପାଖାପାଖି 15ରୁ 20 ଦିନ ଧରି ବାଲି ବସ୍ତା ଧରି ସହରର ବିଭିନ୍ନ ରୁଟ୍ରେ ଏ ଗାଡ଼ିଟି ବୁଲୁଥିଲା। ପରବର୍ତ୍ତୀ ସମୟରେ ଆକୁ ଆଜିଠାରୁ ଏ ଯାହାକି ଶୁଭାରମ୍ଭ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ ବସ୍ରେ ଯାତ୍ରୀ ସଂଖ୍ୟା ଯଦି କହିପାରିବା 30 ଜଣ ରହୁଛନ୍ତି। ତ କିଛି ମେମ୍ବର୍ସ ମଧ୍ୟ ଅଛନ୍ତି। ଦେଖିବେ କି ଏ ଯେଉଁ ଗାଡ଼ିକୁ ନେଇକରି ଯାଉଛନ୍ତି, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଛକ ନେଇକରି ଯାଉଛନ୍ତି। ତ ଆମେ କହିପାରିବା ଇଏ ଗୋଟେ ଛୋଟିଆ କଥା ନୁହଁ, ଜଣେ ଯୁବତୀ ହେଉ ବା ମହିଳା ହେଉ, ସେମାନଙ୍କୁ କିଭଳି ଭାବରେ ସାହସର ସହିତ ରାଜ୍ୟ ସରକାର ସବୁବେଳେ ଯେତେବେଳେ ଏଇ ପ୍ରାଥମିକତା ଦେଉଛନ୍ତି, ଯାହାକି ମହିଳାମାନଙ୍କୁ ପ୍ରାଥମିକତା ଦେଉଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଏ ଯେଉଁ ଇ ବସ୍ର ଶୁଭାରମ୍ଭ ହୋଇଛି?
ହଁ, ଇ ବସ୍ର ଶୁଭାରମ୍ଭ ଭଲ ହେଇଛି। ଏଇଟା ବର୍ତ୍ତମାନ ଆମର ଭୁବନେଶ୍ୱରରେ 10 ଗୋଟି ବସ୍ ଚାଲୁଛି। ଆଉ ନଏଜ୍ ପଲ୍ୟୁସନ୍ ଆଉ ଆମର ଏନଭାୟରମେଣ୍ଟ ସେଫ୍ଟି ପାଇଁ ଭଲ ଏଇଟା ସୁବିଧା ହେବ। ଫ୍ୟୁଚରରେ ଆଉ ବସ୍ ଆଣିବାର ବି ଆମର ଅଛି, ପ୍ଲାନ୍ ଅଛି।
ଆଗାମୀ ଦିନରେ ଆଉ କେତୋଟି ରୁଟ୍ରେ ଚାଲିବ, କ'ଣ ଚାଲିବ?
ରୁଟ୍ ତ ଆମେ ଫାଇନାଲ୍ ହେଇନି, ବଟ୍ ପାଇପ୍ ଲାଇନ୍ରେ ଅଛି। ଆଉ ତ ସେଇଟା କାଳକ୍ରମେ ପର୍ଯ୍ୟାୟରେ ଆମେ ଦେଖିକି, ଫିଜିବିଲିଟି ଦେଖିକି କରିବୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଇଟା କ୍ୟାପ୍ଟେନ୍ ଆଉ ଗାଇଡ଼ର ଏ ଯେଉଁ ମାନେ ଡେଜିଗ୍ନେସନ୍ ଦିଆଯାଉଛି, କେମିତି ଦେଖୁଛନ୍ତି ଏଇଟା, କାହିଁକି ତାଙ୍କର ମନୋବଳକୁ?
ଆମର ଷ୍ଟାର୍ଟିଂରୁ ହିଁ ଯେତେବେଳେ ମୋ ବସ୍ ଷ୍ଟାର୍ଟ ହେଇଥିଲା, ଆମେ ସେମାନଙ୍କୁ ଡ୍ରାଇଭର ନ କହିକି ଆମେ କ୍ୟାପ୍ଟେନ୍ କହୁଥିଲୁ, କାହିଁକି ସେ ଗୋଟେ ବସ୍ର ଓନରସିପ୍ ସେ ନେଇକି ରଖୁଛି। ତ ଆମେ ସେମାନଙ୍କୁ କ୍ୟାପ୍ଟେନ୍ କହୁଛୁ। ଆଉ ଗାଇଡ଼ କାହିଁକି ସେ ଯାତ୍ରୀମାନଙ୍କୁ ଗାଇଡ଼ କରୁଛନ୍ତି ବସ୍ ଭିତରେ, ସେମାନେ ଟିକଟ ଦେଉଛନ୍ତି, ଗାଇଡ଼ କରୁଛନ୍ତି, ଯେଉଁ ଡିଜେବିଲିଟି ଲୋକ ଚଢ଼ୁଛନ୍ତି ସେମାନଙ୍କୁ ଗାଇଡ଼ କରୁଛନ୍ତି। ତ ସେଇଥିପାଇଁ ଆମେ ସେମାନଙ୍କୁ ଗାଇଡ଼ କହୁ।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ, ଯାହାକି ଯେଉଁ କହିପାରିବା ଇଏ ହେଉଛି ସେ ବସ୍ ରହୁଛି, ଯିଏକି କଣ୍ଡକ୍ଟର ଅଛନ୍ତି। ତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ?
ସାର୍, ପ୍ରଥମେ 2018 ମସିହା ନଭେମ୍ବର ମାସ 6ରେ ଯେତେବେଳେ ପ୍ରଥମ ମୋ ବସ୍ ସେବା ଓଡ଼ିଶାକୁ ଆସିଲା, ସେତେବେଳେ ସର୍ବପ୍ରଥମେ ଆମେ ହିଁ ଲେଡ଼ିଜ୍ କଣ୍ଡକ୍ଟର ଥିଲୁ। ଆଉ ସେ ବର୍ଷ ସେବେଠାରୁ ଆଜି ପର୍ଯ୍ୟନ୍ତ ଆମେ ସେଇ ପବ୍ଲିକକୁ ସେଇ ସେବା ଯୋଗାଇ ଆସୁଛୁ।
ଆଉ ଆଗାମୀ ଦିନରେ ସେଇ ସେବା ବିଲକୁଲ ଯୋଗାଉଥିବୁ ସେଭଳି।
ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣଙ୍କୁ ଏଥର କଣ୍ଡକ୍ଟର କୁହାଯିବନି, ବସ୍ ଗାଇଡ଼ କୁହାଯିବ। ହଁ, କେତେ ଖୁସି ଲାଗୁଛି?
ବିଲକୁଲ ବହୁତ ଖୁସି ଲାଗୁଛି ସାର୍। ଆଉ ଆମେ କାମ କରିକି ବହୁତ ନିଜକୁ ପ୍ରାଇଡ଼ ଫୁଲ୍ ମାନେ ଫିଲ୍ କରୁଛୁ ବି, ଆଉ ବହୁତ ଭଲ ଲାଗୁଛି।
ତ ଯେତେବେଳେ ଆପଣ ଯାଆନ୍ତି, ଲୋକମାନେ ଅନେକ ପ୍ରକାର ଲୋକ ଯାଆନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, କେତେ ଖୁସି ଲାଗେ?
ବିଲକୁଲ ବହୁତ ଖୁସି ଲାଗେ। ଆଉ ସେମାନଙ୍କର ଏତେ ଭଲ ପାଇବା ଅଛି, ଆମମାନଙ୍କୁ ଦିନେ ନ ଦେଖିଲେ ବି ସେମାନେ ଖୋଜନ୍ତି, ଆଉ ସେମାନେ କାହିଁକି ଆସିନାହାନ୍ତି ବୋଲି ତା ପରଦିନ ବି ପଚାରିଦିଅନ୍ତି, ବହୁତ ଭଲ ପାଆନ୍ତି।
ଅନେକ ମଉସା ମାଉସୀ ଯାଉଛନ୍ତି, ପାଠପଢ଼ା ପିଲା ଯାଉଛନ୍ତି। ଆପଣଙ୍କର ଯେମିତି ଘରେ ଯେମିତି ପରିବାର ରହିଛନ୍ତି, ସେଇଟା ଗୋଟେ ଆପଣଙ୍କର ବସ୍ ଗୋଟେ ପରିବାର, କେମିତି ଦେଖନ୍ତି?
ସମସ୍ତଙ୍କୁ ଆମର ନିଜ ପରିବାର ଭଳିଆ ଦେଖୁ। କୌଣସି କାହାକୁ ଆମେ ପର ଭାବୁନି କି କାହାକୁ ଆମେ ଅଲଗା କୌଣସି ଦୃଷ୍ଟିରେ ଦେଖୁନି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁ। ଆଉ ସେମାନେ ହେଉଛନ୍ତି ଆମ ପାଇଁ ଭଗବାନ। ଯେହେତୁ ସେମାନେ ଆମ ବସ୍ରେ ଯିବା ଆସିବା କଲେ ଆମର ମାନେ ଅର୍ଥନୈତିକ ଯେମିତି ଆମ ଓଡ଼ିଶା ସରକାର ଅର୍ଥନୀତିରେ ଉନ୍ନତି କରିବେ, ସେମିତି ଆମେ ବି ତାଙ୍କଠାରୁ କିଛି ପଇସା ବି ମାନେ ରୋଜଗାର କରିବୁ। ସେଥିପାଇଁ ଆମେ ସମସ୍ତଙ୍କୁ ବିଲକୁଲ ବହୁତ ଭଲ ଦୃଷ୍ଟିରେ ଦେଖୁ, ଆଉ ସମସ୍ତେ ଆମକୁ ବହୁତ ସମ୍ମାନ ଦିଅନ୍ତି, ଭଲ ବି ପାଆନ୍ତି।
ରାଜ୍ୟ ସରକାର ସବୁବେଳେ ମହିଳାମାନଙ୍କୁ ଗୋଟେ ପ୍ରାଥମିକତା ଦିଅନ୍ତି, ଆଗ୍ରାଧିକାର ଦିଅନ୍ତି। ତ ଆଜି ମଧ୍ୟ ସେମିତି ଦେଖିବେ କି ଆପଣ ଏଠି ବସ୍ରେ ଯଦି କହିପାରିବା 50% ମହିଳାଙ୍କୁ ବା ଯେଉଁ କହିପାରିବା କ୍ୟାପ୍ଟେନ୍ ହିସାବରେ ନେଉଛନ୍ତି, ଏଇ ରିକ୍ସାରେ ସେଭଳି 100ରୁ 100 ମହିଳାଙ୍କୁ ଗୋଟେ ସୁଯୋଗ ଦେଉଛନ୍ତି।
ବିଲକୁଲ ସାର୍। ଆଉ ମୁଁ ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ତାଙ୍କ ମାନେ ମହିଳା ସଶକ୍ତିକରଣ ଆସିଲେ ପ୍ରଥମେ ତାଙ୍କ ପ୍ରତିଛବି ଦେଖାଯାଏ, ଆଉ ସିଏ ଅଛନ୍ତି ବୋଲିକି ଆମେ ଆଜି ଏତେ ବଡ଼ ଜାଗାକୁ ଉଠି ପାରିଛୁ। ଆଉ ଆଗାମୀ ଭବିଷ୍ୟତରେ ଯେତେ ଦିନ ପର୍ଯ୍ୟନ୍ତ ସିଏ ରହିବେ ଆମେ ଆହୁରି ଉନ୍ନତି କରିବୁ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଓକେ, ମୁଖ୍ୟମନ୍ତ୍ରୀ ଆସିଥିଲେ, ଉଦ୍ଘାଟନ ତ କରିସାରିଲେଣି, ବିଭିନ୍ନ ରୋଡ଼ରେ ରୁଟ୍ରେ ବର୍ତ୍ତମାନ ଗାଡ଼ି ଯାଉଛି ଏବେ, ତ କେତେ ଖୁସି ଅଛନ୍ତି?
ବହୁତ ଏକ୍ସାଇଟେଡ଼ ସାର୍।
ହଁ, କାହିଁକି?
ଆଉ ସାର୍ ପ୍ରଥମରୁ ତ ଏଇ ମାନେ କାମ କରି ଆସୁଛୁ, ଆଉ ଏବେ ବି ଆହୁରି ଆଗକୁ କାମ କରିବୁ, ଆଉ ୟାଠାରୁ ଭଲ ଭଲ ପ୍ରୋଜେକ୍ଟ ଆସୁଛି ଆଗକୁ, ଆଉ କାମ କରି ବହୁତ ଖୁସି ଲାଗୁଛି ସେଥିପାଇଁକା।
ଆଗାମୀ ଦିନରେ ଅନେକ ମହିଳାମାନଙ୍କୁ ମଧ୍ୟ ସୁବିଧା ମିଳିବ, ନିଯୁକ୍ତି ମିଳିବ।
ବିଲକୁଲ ସାର୍, 100%ରୁ 100% ମହିଳା କାମ କରିବେ। ଆମେ ସବୁବେଳେ ଚାହୁଁଛୁ, ଆମ କ୍ରୁଟ୍ ବି ଯାହା ଚାହୁଁଛନ୍ତି, ଓଡ଼ିଶା ସରକାର ବି ସେମିତି ଚାହୁଁଛନ୍ତି। ତେଣୁ ଆମେ ସମସ୍ତେ ମହିଳାମାନେ ଆଗକୁ ଆହୁରି ଉନ୍ନତି କରିବୁ।
ତ ନିହାତି ଭାବରେ ଆପଣ ଦେଖୁଥିଲେ ଯାହାକି ଯିଏକି ପୂର୍ବରୁ କଣ୍ଡକ୍ଟର ଭାବରେ ତାଙ୍କୁ ପରିଚିତ କରାଯାଉଥିଲା, ବର୍ତ୍ତମାନ ଆଜିଠାରୁ ସେମାନେ ଗାଇଡ଼, ଯାହାକି ଆଉ ଯେଉଁ ଡ୍ରାଇଭରଙ୍କୁ ଯାହାକି କୁହାଯାଉଛି ସାରଥୀ। ତ ନିହାତି ଭାବରେ ଦେଖନ୍ତୁ, ଆମେ ଯଦି କହିପାରିବା ଏ ମୋ ବସ୍ର ଯେଉଁ ଏ ସୁବିଧା, ତ କେଉଁଠି ନା କେଉଁଠି ଗୋଟେ ବଡ଼ ଭଲ ପଦକ୍ଷେପ ନେଇ କରାଯାଇଛି। କାହିଁକିନା ଦେଖିବେ କି ପ୍ରଦୂଷଣ ମୁକ୍ତ ରହିଛି, ଇଏ ଇଲେକ୍ଟ୍ରିକାଲ ବସ୍ ରହିଛି, ସବୁ ଷ୍ଟପେଜରେ ଇଏ ରହିବ। ଯେଉଁ ରୁଟ୍ ଅନୁସାରେ ଯେଉଁ ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ 4ଟି ରୁଟ୍ରେ ଇଏ ଗାଡ଼ିଟି ଯିବ, ତ ପରବର୍ତ୍ତୀ ସମୟରେ ବ୍ୟାପକ ରୁଟ୍କୁ ମଧ୍ୟ ଯାହାକି ଗୋଟାକୁ ଇନକ୍ରିଜ୍ କରାଯିବ। ତ ବର୍ତ୍ତମାନ ସେଥିରେ 4ଟି ପର୍ଯ୍ୟାୟରେ ଇଏ ଯିବ। ଇ ରିକ୍ସା ଯଦି କଥା କହିପାରିବା, ଇ ରିକ୍ସା ମଧ୍ୟ ସେମିତି ସମାନ ସବୁ ବସ୍ ଷ୍ଟପ୍ ଗୁଡ଼ିକରେ ରହିବେ। ଯେଉଁ ରହିଛନ୍ତି ବୃଦ୍ଧ ମାଉସୀ ରହୁଛନ୍ତି ବା ସିନିୟର ସିଟିଜେନ୍ ରହୁଛନ୍ତି, ଯେଉଁମାନେ କି ପରବର୍ତ୍ତୀ ସମୟରେ ଗୋଟେ ଗଳିକି ଯିବା ପାଇଁ ବା ତାଙ୍କର ଘରକୁ ଯିବା ପାଇଁ ଯେଉଁ କଲୋନୀ ରହିଛି, ସେ କଲୋନୀକୁ ସେମାନେ ସିଧାସଳଖ ଯାଇକି ସେ ଇ ରିକ୍ସା ମାଧ୍ୟମରେ ପହଞ୍ଚି ପାରିବେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେଠିରେ ଯାହାକି ଟିକଟ ରହିଛି, ଯାହାକି 10 ଟଙ୍କା ରହିଛି। ତ ଦେଖନ୍ତୁ, ଇଏ କୌଣସି ପ୍ରକାର ଅଧିକ ମଧ୍ୟ ମୂଲ୍ୟ ନୁହଁ, 10 ଟଙ୍କା। ତ ଇଏ ନିହାତି ଭାବରେ ଦେଖନ୍ତୁ, ଇଏ ଗୋଟେ ଖୁସିର ବିଷୟ ଆଜି, କାହିଁକି ଏଇ ଇ ବସ୍ ଆଉ ଇ ରିକ୍ସାର ଶୁଭାରମ୍ଭ ହୋଇସାରିଛି। ଆଗାମୀ ଦିନରେ ଆହୁରି ଅଧିକ କିଛି ରୁଟ୍କୁ ମଧ୍ୟ ଆକୁ ଭାଷ୍ଟ କରାଯିବ। ତ ଧୀରେ ଧୀରେ ଯେଉଁଭଳି ଭାବରେ ସହରରେ ଯେଉଁ ପ୍ରଦୂଷଣ କଥା ଚିନ୍ତା କରାଯାଉଛି, ପ୍ରଦୂଷଣ ମୁକ୍ତ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ତ ଧୀରେ ଧୀରେ ଆଗକୁ ମଧ୍ୟ ସଫଳ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୋମେନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।